ହେ ପ୍ରଭୁ, ହେ ପ୍ରଭୁ, ଆଉ ଚାଲି ହବନି। ଏଇଟା ଏତେ ବାଟ, 400 ଖଣ୍ଡେ ପାଉଛ ଆମେ ଚଢ଼ିକି ଆସିସାରିଲୁଣି। ଏବେ ଆଉ ଟିକେ ବାଟ ଅଛି, ଫାଇନାଲି ଆମେ ପହଞ୍ଚିଯିବା। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଏବେ ଉପରେ ପହଞ୍ଚିଗଲୁଣି। ଉପରର ଦୃଶ୍ୟ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏ ଦେଖନ୍ତୁ, କେତେ ଉପରେ ଆମେ ଆସିକି ପହଞ୍ଚୁ। ତଳ ବିଲ ସବୁ ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛି। ଆମେ ଏବେ ପୁରା ହୁଡ଼ି ଉପରେ ଅଛୁ।
ଏ କିଛି ନେବେନି, ଆମେ ଜାଣିଛୁ, ସଚୋଟ ଲୋକ, କିନ୍ତୁ ଏମିତି ଭାବରେ ବେଳେ ବେଳେ କହିବେ ମଧ୍ୟ।
ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରଞ୍ଜିତ, ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ। ତ ଆଜି ଆମେ ଏଭଳିଆ ଜାଗାକୁ ଆସିଛୁ, ଯେଉଁ ଜାଗା ଆପଣ କେବେ ଜୀବନରେ ଦେଖିନଥିବେ। ଏଟା କେନ୍ଦୁଝରର ବହୁତ ପୁରୁଣା ମନ୍ଦିର, କିନ୍ତୁ କେହି ଜାଣିନାହାନ୍ତି। ତ ଆସନ୍ତୁ ଦେଖିବା ଭିଡ଼ିଓରେ ଅଛି। ଏଇ ଉପରେ ଉପରେ ଚାଲିକି ଯିବା ଆମେ ପାଉଛ ପାଉଛ ଦେଇକି ଉପରକୁ। ଉପରେ ଅଛନ୍ତି ବାବା ରାମ ମନ୍ଦିର, ରାମେଶ୍ୱର। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାମେଶ୍ୱର ମନ୍ଦିର କିପରି ହେଇଛି ଏବଂ ପାଉଛ ପାଉଛ ଦେଇକି ବଣ ଭିତରେ ପୁରା ଦେଖନ୍ତୁ, ପୁରା ବଣ ଭିତରେ ଆମେ ଏବେ ଅଛୁ। ପୁରା ବଣ ଭିତରେ ଦେଇକି ଉପରକୁ ଯିବାକୁ ପଡ଼ିବ। ଉପରେ ହୁଡ଼ିରେ ଅଛନ୍ତି ବାବା ରାମେଶ୍ୱର। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଦେଖିବା ବାବା ରାମେଶ୍ୱର। ତ ଆସନ୍ତୁ ଯିବା, ଦେଖିବା ରାମ ଠାକୁରଙ୍କ ହୁଡ଼ି, କଜଳେଇ ହୁଡ଼ି। ଏ ଜାଗା, ଏ ଭିଉ ଆପଣ କୋଉଠି ପାଇବେନି। କେନ୍ଦୁଝର ଉପରେ ଆପଣ କେଉଁଠି ବି ପାଇବେନି। ଦେଖନ୍ତୁ, ଇଏ ବହୁତ ବଢ଼ିଆ ଜାଗା। ଭାରି କଷ୍ଟ ଲାଗୁଛି ଏ ପାହାଚ ଚଢ଼ିବାକୁ। ଆମେ ନିହାତି 60 ଖଣ୍ଡେ ପାହାଚ ଚଢ଼ି ଆସିଲୁଣି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଏବେ। ତ ଦେଖନ୍ତୁ, କେତେ କେତେ ପାହାଡ଼ ଏଠି ସବୁ ବଡ଼ ବଡ଼ ପାହାଡ଼ ଅଛି, ଠିକ୍ ପାଉଛ କଡ଼କୁ ଲାଗିଛି। ଏଇଭଳିଆ ଜାଗା ଆପଣ ଦେଖିନଥିବେ, ନିହାତି ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ନିହାତି ଚ୍ୟାଲେଞ୍ଜ ଦେଇ କହୁଛି କି ଏଇଭଳିଆ ଭିଡ଼ିଓ ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଆମେ ପାହାଡ଼ ଅଧା ଉପରକୁ ଏତେ ଚଢ଼ି ଆସିଲୁଣି। ପାଉଛ ନିହାତି 70-80 ପାଉଛ ଆମେ ଉପରେ ଏବେ ଅଛୁ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଏବେ। ଜଙ୍ଗଲ ଭିଉଟା ଖାଲି ଦେଖନ୍ତୁ। ଏଭଳିଆ ଭିଉ ଆପଣ ଦେଖିନଥିବେ କେଉଁଠି, ମୁଁ ଆପଣଙ୍କୁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି। ଦେଖନ୍ତୁ, ଆହୁରି ପାଉଛ ଉପରକୁ ମଧ୍ୟ ଅଛି। ପୁରା ଉପରକୁ ଯିବାକୁ ପଡ଼ିବ। ଉପରେ ବାବା ରାମେଶ୍ୱର ଅଛନ୍ତି। ଦେଖନ୍ତୁ, ଆହୁରି ପାଉଛ ଯିବାକୁ ପଡ଼ିବ ଉପରକୁ। ତ ଦେଖନ୍ତୁ, ଏତିକି ବାଟ ଆମେ ଆସି ସାରିଲୁଣି, ଆଉ ଯାଇ ହେଉନି ଉପରକୁ। ଆହୁରି 100 ପାଉଛ ଖଣ୍ଡେ ଅଛି। ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି। ବୁନନା ଆମର ତଳେ ଠିଆ ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଜାଗା କେମିତି ହେଇଛି ଖାଲି କୁହନ୍ତୁ। ହେ ପ୍ରଭୁ, ହେ ପ୍ରଭୁ, ଆଉ ଚାଲି ହବନି। ଏଇଟା ଏତେ ବାଟ, 400 ଖଣ୍ଡେ ପାଉଛ ଆମେ ଚଢ଼ିକି ଆସିସାରିଲୁଣି। ଏବେ ବହୁତ କଷ୍ଟ ହେଉଛି, କଥା କହି ହେଉନି। ଆହୁରି ଅଛି 100 ପାଉଛ ଉପରକୁ। ଟୋଟାଲ 500 ପାଉଛ। ବହୁତ କଷ୍ଟ ହେଉଛି ଉପରକୁ ଯିବା ପାଇଁ। ମୁଁ ଆପଣଙ୍କୁ କିନ୍ତୁ ଦେଖେଇବି ଉପରେ କ'ଣ କ'ଣ କେମିତି ଅଛି ରାମଙ୍କ ମନ୍ଦିର। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଗକୁ ଉପରେ ଦେଖାହବ। ଜୟ ଶ୍ରୀରାମ। ଆଉ ଟିକେ ବାଟ ଅଛି, ଫାଇନାଲି ଆମେ ପହଞ୍ଚିଯିବା। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଉପର ହୁଡ଼ି ଉପରେ ପୁରା। ଦେଖନ୍ତୁ, ପୁରା ପ୍ରଥମ ଗେଟ୍ ଦେଖାହେଲାଣି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି ଉପରେ। ଦେଖନ୍ତୁ ରାମଙ୍କ ମନ୍ଦିର। ପୁରା ଥକିଗଲୁଣି ଚାଲି ଚାଲି। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ସବୁ ରାମଙ୍କ ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ଏବେ ଉପରେ ପହଞ୍ଚିଗଲୁଣି। ଉପରର ଦୃଶ୍ୟ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏ ଦେଖନ୍ତୁ, କେତେ ଉପରେ ଆମେ ଆସିକି ପହଞ୍ଚୁ। ତଳ ବିଲ ସବୁ ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛି। ଆମେ ଏବେ ପୁରା ହୁଡ଼ି ଉପରେ ଅଛୁ। ଛୋଟ ଛୋଟ ବିଲ ଏବଂ ଛେଳି ଗାଈ ସବୁ ଦେଖନ୍ତୁ, ଭଲ ଭାବରେ ଦେଖେଇ ଦେଉଛି ମୁଁ ଆପଣଙ୍କୁ।
ଦେଖନ୍ତୁ, ଆମେ ଏତେ ଉପରେ ଅଛୁ ଯେ ଆମକୁ ବିଲ ଗୁଡ଼ା ଦେଖାଯାଉଛି ଛୋଟ ଛୋଟ ଘର ଭଳିଆ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ରଘୁନାଥ ଜୀଉ ଶ୍ରୀରାମଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ରାମଙ୍କ ମନ୍ଦିର ହୁଡ଼ି ଉପରେ କେମିତି ହେଇଛି। ମନ୍ଦିର ପୁରା ବଢ଼ିଆ ହେଇଛି। ହୁଡ଼ି ଉପରେ ଆମେ ଏବେ ଠିଆ ହେଇଛୁ। ଚାଲନ୍ତୁ ଯିବା, ଦେଖିବା ଟିକେ ମନ୍ଦିର କେମିତି କ'ଣ ହେଇଛି। ଭିଡ଼ିଓ ଭଲ ଲାଗୁଥିବ ଯଦି ନିହାତି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ପଶୁ ପଶୁ ପ୍ରଥମେ ଆମର ହନୁମାନ ମନ୍ଦିର ପଡ଼ିଲା। ହନୁମାନଙ୍କ ମନ୍ଦିର ଦେଖନ୍ତୁ। ତ ଦେଖନ୍ତୁ, ହୁଡ଼ି ଉପରେ ରାମଙ୍କ ମନ୍ଦିର। ମନ୍ଦିର ବହୁତ ବଢ଼ିଆ ହେଇଛି ରାମଙ୍କ ମନ୍ଦିର। ଏ ଦେଖନ୍ତୁ।
ଲକ୍ଷ୍ମୀ ବସତି ସର୍ବଦା ପଦମ ଭକ୍ତାରଂ ଦଶାରଂ ସର୍ବସମ୍ପଦಂ।
ଦେଖନ୍ତୁ, ହୁଡ଼ି ଉପରେ ମନ୍ଦିର। ମନ୍ଦିରର ଭିଉଟା ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ହୁଡ଼ି ଉପରେ ଏବେ ଆମେ ଅଛୁ। ମନ୍ଦିର ଚାରିପାର୍ଶ୍ୱରେ ଠାକୁର ମଧ୍ୟ ଅଛନ୍ତି। ଇଏ ମନ୍ଦିର ଚାରିପାର୍ଶ୍ୱ ମୁଁ ଏବେ ବୁଲୁଛି। ଦେଖନ୍ତୁ, ଏପଟରେ ଘୋଡ଼ା, ସେପଟରେ ହାତୀ, ଏପଟରେ ମା ଲକ୍ଷ୍ମୀ। ଦେଖନ୍ତୁ, ଇଏ ହେଲା ମନ୍ଦିରର ଭିଉ। ଦେଖନ୍ତୁ, ଇଏ ହେଲା ଆମ କେନ୍ଦୁଝରର ଭିଉ। ଖାଲି ବଣ ଭିତରେ ଆମେ ଗୋଟିଏ ଛୋଟ ରାସ୍ତା ଅଛି, ଆସିକି ଆମେ ଏଇ ଭିଡ଼ିଓଟା କରୁଛୁ ଆପଣମାନଙ୍କ ପାଇଁ କେବଳ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନେଚର।